ନିମାପଡ଼ା ବ୍ଲକର ଓଲମରା ଅଞ୍ଚଳରେ ରାତିକୁ ଅନାଇ ବସିଛନ୍ତି ମାଟି ମାଫିଆ। ଅନ୍ଧାରିଆ ରାତିରେ ମନମୁଖୀ ଭାବେ ଚାଲିଛି ମାଟି ଉଠାଣ କାର୍ଯ୍ୟ। ଜେସିବି ମେସିନ୍ ଓ ହାଇବା ଟ୍ରକ୍ ସହାୟତାରେ ଅନୁମତି ବିନା ବହୁ ପରିମାଣରେ ମାଟି ଉଠାଯାଉଥିବା ଅଭିଯୋଗ କରୁଛନ୍ତି ଗ୍ରାମବାସୀ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଏହି ଅବୈଧ କାରବାର ଦୀର୍ଘ ଦିନ ଧରି ଚାଲିଥିଲେ ମଧ୍ୟ ପ୍ରଶାସନ ନୀରବ ରହିଛି।
ଆଜ୍ଞା ଦେଖନ୍ତୁ, ଆମେ ଚାଷ କରୁଥିଲୁ, ଇଏ ଆସିକିରି ମାଟି ଆମକୁ ନ ପଚାରିକି ବିଲରୁ ମାଟି ଆଣ୍ଠିଏ ଖାଲ କରିସାରିଲେଣି। ଆମେ ଚାଷ କରି ଚଳୁଥିଲୁ। ଏବେ ବର୍ତ୍ତମାନ ଆମେ କଣ କରିବୁ ଆଜ୍ଞା, କିଛି ଜାଣିପାରୁନୁ। ଏଇମାନେ ଏଇ ଯୋଉ କାମ କରି ଆସୁଛନ୍ତି ଯିଏ, ଏଇ ଯୋଉ ନଈ ବନ୍ଧ ଇଏ କରା ଚାଲିଛି, ବନ୍ଧ କରା ଚାଲିଛି ନଈ ବନ୍ଧର। ବିଲରୁ ମାଟି ଖୋଳିକି ନେଇ ବନ୍ଧ କରୁଛନ୍ତି ଆମ ମନ ଇଚ୍ଛା ନ ପଚାରିକି। ପଚାରି ନାହାନ୍ତି ଆଜ୍ଞା। ଦାବି ବେଳକୁ ଆମେ ପୁଣି କେମିତି ଚଳିବୁ? ବର୍ତ୍ତମାନ ଆମ ବିଲ ତ ଖାଲି ଆଣ୍ଠିଆ ବନ୍ଧ ଖାଲ ହେଇଗଲା। ଆମେ ଧାନ ଚାଷ କରୁଛୁ, କଣ କେମିତି ପୁଣି ଆମେ କଣ ଚଳିବୁ କେମିତି?
ପ୍ରଭାବଶାଳୀ ବ୍ୟକ୍ତିଙ୍କ ଛତ୍ରଛାୟାରେ ମାଟି ମାଫିଆ ଏହି ଅବୈଧ କାରବାର ଚାଲିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ବିରୋଧ କଲେ ଧମକ ଦିଆଯାଉଥିବା ସହ ବାହୁବଳ ପ୍ରୟୋଗ କରାଯାଉଥିବା ଅଭିଯୋଗ ମଧ୍ୟ ଆସିଛି। କେତେକ ଘଟଣାରେ ଜାତିଆଣ ଆକ୍ଷେପ ମଧ୍ୟ ହୋଇଥିବା ନେଇ ଗଭୀର ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ।
ଧମକ ଦଉଛନ୍ତି, ମୋର କିଏ କଣ କରିବ, ମୁଁ ଉଠେଇବି, ମୋର ଅମୁକ ଠେଇ ପାୱାର ଅଛି, ମୋର ଅମୁକ ମନ୍ତ୍ରୀ ଚିହ୍ନା ଅଛି, ମୋର ଅମୁକ ନେତା ଚିହ୍ନା ଅଛି, ମୋର କେହି କିଛି କରିପାରିବେ ନାହିଁ। ଏଇଭଳି ସବୁ କାର୍ଯ୍ୟ କରିକିରି କିଛି ମୁଷ୍ଟିମେୟ ଲୋକ ଦଣ୍ଡା ଅନାବାଦୀ ଗୋଚର ପାଣି ମାହାଲକୁ ବ୍ଲକ କରିଛନ୍ତି।
ସବୁ ମାଟି ବାହୁବଳ ଦେଖି, ଟଙ୍କା ପଇସା ଦେଖି, କଲେକ୍ଟର ପଇସା, ଓକିଲ ଆକୁ ସବୁ ପଇସା ନେଇ ମାଟି ତାଡୁଛି ରାତି ଅଧିଆ। ସେ ଯୋଉ ଭାଇଟି କହିଲେ, ସେ ହଉଛି ବୀରନ୍ଦ୍ର ମୁଦୁଲି। ଆମେ ହେଲୁ ଚଷା ଭାଇ। ଆମରି ଭାଇ ମାନେ ଏ ସବୁ ଦଣ୍ଡା ଗୋଚର 12 ଏକର ଅନାବାଦୀ ଗୋଚର, ମାନେ ଗୋରୁ ଚରନ୍ତି, ତାକୁ ବି ନାହିଁ। ଆମେ ଯୋଉଠି ବୋରିଂ ବସେଇକି ସମିତି ବେଳା ବସେଇଦେଲା, ସେଠିକି ଯିବାକୁ ବାଟ ନାହିଁ, ସେଠିକି ରାସ୍ତା ନାହିଁ। ଏ ରାତି ଅଧରେ ଦାଣ୍ଡ ଗୋଚର, ଦଣ୍ଡା ଗୋଚର ନେଇ ମାଟି ନେଇ ସବୁ।
ଭୂତପଡ଼ାରୁ ବୋଇତଭଙ୍ଗା ପର୍ଯ୍ୟନ୍ତ ଧରୁଆ ନଦୀବନ୍ଧ ସୁଦୃଢ଼ୀକରଣ ପାଇଁ ଚାଲିଥିବା ରାସ୍ତା କାମରେ ମଧ୍ୟ ଗୁରୁତର ଅନିୟମିତତା ଅଭିଯୋଗ ହୋଇଛି। ଦିନ ଦ୍ୱିପହରରେ ସରକାରୀ ଗୋଚର ଜଳାଶୟରୁ ଜେସିବି ଓ ହାଇବା ଲଗାଇ ବଡ଼ ପରିମାଣରେ ମାଟି ଉଠାଯାଉଥିବା ଦେଖିବାକୁ ମିଳୁଛି। ଏହି କାମରେ ସମ୍ପୃକ୍ତ ଠିକାଦାର କିଛି ଗୁଣ୍ଡାଙ୍କ ହାତରେ ରଖି ଲକ୍ଷ ଲକ୍ଷ ଟଙ୍କାର ମାଟି ଚୋରାଚାଲାଣ କରୁଥିବା ଶୁଣିବାକୁ ମିଳୁଛି।
କଣ୍ଟ୍ରାକ୍ଟର ଧନୁଆ ନଦୀ ବନ୍ଧ ଯୋଉ କାମ ଚାଲିଛି, ଲୋକମାନଙ୍କର ବିଲ ଜମି ପାଖରୁ ମାଟି ତାଡ଼ି ନେଇ ଚାଲିବ, ଯୋଉମାନେ କି ସେମାନଙ୍କର 5 ଏକର 2 ଏକର ଜମି ଚାଷ ଯୋଗ୍ୟ ବି ରହିପାରିବନି, ବିଲରେ ପାଣି ରହିବନି, ସେମାନେ ଧାନ ଚାଷ କଲେ ଖାଇବେ। କେହି କର୍ଣ୍ଣପାତ କରନ୍ତି ନା, ଆର୍ଆଇ ଶୁଣୁଛନ୍ତି ନା ତହସିଲଦାର ଶୁଣୁଛନ୍ତି ନା ରାଜସ୍ୱ ବିଭାଗ, ଏଠି କେହି ଶୁଣୁନାହାନ୍ତି। ବଳପୂର୍ବକ ଏଠି କଣ୍ଟ୍ରାକ୍ଟର ରାତି ଅଧ ଦ୍ୱିପହର କିଛି ମାନୁନି, ମନ ଇଚ୍ଛା ମାଟି ତାଡୁଛି। ଅପର୍ଯ୍ୟାପ୍ତ ମାଟି ତାଡ଼ିକିରି ସବୁ ଆଉ ଗୋଟେ ଧନୁଆ ନଈ ତିଆରି କରିସାରିଲାଣି। ଗାଁ ଗଣ୍ଡାରେ ରାତି ଅଧ ତିନି ପହର କିଏ ସମସ୍ତେ ବି ଛୋଟ ମୋଟ କଣ୍ଟ୍ରାକ୍ଟର ବି ତାଙ୍କୁ ଦେଖା ଦେଖିରେ ଲୁଚେଇକିରି ମାଟି ବି ନଉଛନ୍ତି।
ହଁ, ବହୁତ ଥର ଜଣେଇବା ସତ୍ତ୍ୱେ, ତହସିଲଦାରଙ୍କୁ ଜଣେଇବା ସତ୍ତ୍ୱେ କର୍ଣ୍ଣପାତ କରୁନାହାନ୍ତି। ତହସିଲଦାର ନିଜେ କର୍ଣ୍ଣପାତ କରୁନାହାନ୍ତି, ଆର୍ଆଇ ବି କର୍ଣ୍ଣପାତ କରୁନାହାନ୍ତି। ତାଙ୍କୁ ଫୋନ୍ କଲେ ରିସିଭ୍ କରୁନାହାନ୍ତି, କଣ୍ଟ୍ରାକ୍ଟର କିଛି ଶୁଣୁନାହାନ୍ତି। ଦାବି ଆଜ୍ଞା, କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆମ ନଦୀ ବନ୍ଧକୁ କି ଗାଁରୁ ରାସ୍ତା କରାଯାଉ, ପାଣି ନିଷ୍କାସନର ବି ବାଟ ଭଲ ବାଟ କରାଯାଉ।
ଏପରି ମାଟି ଉଠା ପରେ ନଦୀବନ୍ଧର ସ୍ଥାୟିତ୍ୱ ଓ ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ଲୋକେ। ତେବେ ପ୍ରଶ୍ନ ଉଠୁଛି, କାହା ଆଶୀର୍ବାଦରେ ଚାଲିଛି ଏହି ଅବୈଧ କାରବାର? କାହିଁକି ପ୍ରଶାସନ ନୀରବ? କେବେ ପ୍ରଶାସନ କଡ଼ା ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। ନିମାପଡ଼ାରୁ ଅଜିତ ରଞ୍ଜନଙ୍କ ରିପୋର୍ଟ, ଫୋକସ_ପ୍ଲସ।